ହୋସ୍ ଉଡ଼ାଇଦେଲା ଜୋତାର ଦାମ। ହଳିଏ ଜୋତାକୁ 4 କୋଟି। ଜୋତାର ଦାମ 4 କୋଟି 60 ଲକ୍ଷ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ହୁଏତ ଆପଣଙ୍କୁ ବିଶ୍ୱାସ ହେଉନଥିବ, ତଥାପି ଏହି ଘଟଣା ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଜୋର ଧରିଛି। ଜୋତାର ମୂଲ୍ୟ ଜାଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ଓ ଚକିତ ହୋଇଛନ୍ତି। କାରଣ ଏମିତି ଜୋତାରେ କ'ଣ ଅଛି ଯେ ଏହାର ମୂଲ୍ୟ ଲକ୍ଷେ ନୁହେଁ, ବରଂ କୋଟିଏରେ ପହଞ୍ଚିଛି। ଏଇଠି ଆପଣ କହିପାରନ୍ତି, ସୁନା କିମ୍ବା ରୂପାରେ ବୋଧହୁଏ ତିଆରି ହୋଇଛି ଏହି ଜୋତା। କିନ୍ତୁ ନା, ଏହା ଆପଣ ପିନ୍ଧୁଥିବା ସାଧାରଣ ଜୋତା ପରି। କିନ୍ତୁ ଏହି ଜୋତାର ଏତେ ଗୁରୁତ୍ୱ ରହିଛି ଯେ ଏହାର ମୂଲ୍ୟକୁ ନେଇ ଏବେ ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ରେକର୍ଡ ଭାଙ୍ଗିଲା ଜୋତାର ଦାମ। ଚର୍ଚ୍ଚାରେ ମାଇକେଲ ଜୋର୍ଡନ। 6,15,000 ଡଲାରରେ ଏହି ଜୋତା ନିଲାମ ହୋଇଥିବା କଥା ବି ସାମ୍ନାକୁ ଆସିଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜୋତାର ନିଲାମୀ ପାଖାପାଖି 4 କୋଟି 60 ଲକ୍ଷ ଟଙ୍କାରେ ପହଞ୍ଚିଛି। ଏହି ସ୍ପେଶାଲ ଜୋତା ଜଣେ ଖେଳାଳିଙ୍କର ବୋଲି ଜଣାଯାଇଛି। ଥରେ ଏହି ଜୋତାକୁ ଭଲ ଭାବରେ ଦେଖନ୍ତୁ। ଦେଖିବାକୁ ଆକର୍ଷଣୀୟ ଯେତିକି ଲାଗୁଛି, ତାହାର ଦାମ ଶୁଣିବା ପରେ ନିଶ୍ଚିତ ଭାବରେ ଚକିତ ଲାଗୁଛି। 1985 ମସିହାରେ ଏକ ପ୍ରଦର୍ଶନୀ ମ୍ୟାଚ୍ରେ ଖେଳାଳି ଜଣକ ଏହାକୁ ପିନ୍ଧି ମ୍ୟାଚ୍ ଖେଳିଥିଲେ। ସୋସିଆଲ ମିଡିଆରେ ଜୋତାର ଭିଡିଓ ଭାଇରାଲ ପରେ ଦାମ ସମ୍ପର୍କରେ ସମସ୍ତେ ଅବଗତ ହୋଇଥିଲେ। ତେବେ ଏବେ ଚର୍ଚ୍ଚାରେ ଥିବା ଖେଳାଳିଙ୍କ ନାଁ ମାଇକେଲ ଜୋର୍ଡନ। ଜୋର୍ଡନ ଆମେରିକାର ବାସ୍କେଟବଲ ଖେଳାଳି। ସେ ଖେଳ ପାଇଁ ଚର୍ଚ୍ଚାରେ ରହିବା ସହ ନିଜର ଦାମିକିଆ ଜୋତା ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଖେଳିବା ସମୟରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 9 ହଳ ଜୋତା ନିଲାମ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ନିଲାମ ହେବାକୁ ଥିବା ଜୋତାର ମୂଲ୍ୟକୁ ନେଇ ଜୋର୍ଡନ ବେଶ ଚର୍ଚ୍ଚାରେ ଅଛନ୍ତି। ଜୋତାର ଦାମ 4 କୋଟି 60 ଲକ୍ଷ ହେବ ବୋଲି ହୁଏତ କେହି ବିଶ୍ୱାସ କରିପାରୁନଥିବେ, କିନ୍ତୁ ଏହା ସତ୍ୟ। ସୋସିଆଲ ମିଡିଆରେ ଜୋତାର ଭିଡିଓକୁ ଅନେକାଂଶରେ ଲୋକମାନେ ଦେଖୁଥିବା ସହ ଲାଇକ୍, କମେଣ୍ଟ ଓ ସେୟାର ସଂଖ୍ୟା ବି ବଢ଼ିବାରେ ଲାଗିଛି। Bureau report, Kanak news.